ଶ୍ରୀମନ୍ଦିର ପରମ୍ପରାରେ ସାହିଯାତ ଏକ ହେଉଛି ଅନନ୍ୟ ସଂସ୍କୃତି। ପବିତ୍ର ରାମନବମୀ ଠାରୁ ଆରମ୍ଭ ହୋଇଥାଏ ସାହିଯାତ। 8 ସାହି 8 ଆଖଡ଼ା 60 ଜାଗାରୁ ଉର୍ଦ୍ଧ୍ୱ ଅନୁଷ୍ଠାନର ସଦସ୍ୟମାନେ ଏହି ସାହିଯାତ ପର୍ବରେ ସାମିଲ ହୋଇଥାନ୍ତି। ଆଜି ହେଉଛି ଏକାଦଶୀ ତିଥି। ଏକାଦଶୀରେ ହରଚଣ୍ଡ ସାହିରୁ ପର୍ଶୁରାମ ବୀରବାଦ୍ୟର ନୃତ୍ୟର ତାଳେ ତାଳେ ଆସି ପହଞ୍ଚିଛନ୍ତି ବାଲିସାହି ଆଖଡ଼ା ନିକଟରେ। ଏବଂ ଆମେ ପୂର୍ବରୁ କହୁ ଯେ ବାଦି ସାହି ଭାବରେ ପରିଗଣିତ ହେଉଥିଲା, ଏବେ ରାମଲୀଳାର କଥାବସ୍ତୁକୁ ନେଇ ଯେଉଁ ବାଦି ସାହି ପରିବର୍ତ୍ତେ ବନ୍ଧୁ ସାହିର ମାନ୍ୟତା ମିଳିଛି। ଭାଇଚାରାର ସମ୍ପର୍କ, ସମସ୍ତେ ହସ ଖୁସିରେ ମସଗୁଲ, ଉତ୍ସବ ମୁଖର ହୋଇ ଉଠିଛି ଏହି ବାଲିସାହି ଅଞ୍ଚଳ। ଏବଂ ବାଲିସାହି ଆଖଡ଼ା ପକ୍ଷରୁ ଯେଉଁ ହରଚଣ୍ଡ ସାହିରୁ ଯେଉଁ ଜାତ ଆସୁଛି, ଅନେକ ନାଗା ମେଢ଼, ବୀରକର୍ଣ୍ଣ, ପର୍ଶୁରାମ, ସମରକଳା ଆଦି ପ୍ରଦର୍ଶିତ ହେଉଛି। ଏବଂ ବାଲିସାହି ଆଖଡ଼ା ପକ୍ଷରୁ ମଧ୍ୟ କିଭଳି ଭାବରେ ସ୍ୱତନ୍ତ୍ର ତାଙ୍କୁ ସମ୍ମାନ ଦିଆଯିବ ଏବଂ ବନ୍ଧୁତ୍ୱର ଭାଇଚାରାର ସମ୍ପର୍କର ନିଦର୍ଶନ ରହିବ, କିଭଳି ଭାବରେ ଆପଣ ସେମାନଙ୍କୁ ଆତିଥେୟତା ଦେବେ, ସାହିଯାତ ପାଇଁକା ଆଜି ଆପଣ କେତେ ପ୍ରସ୍ତୁତ ଅଛି?
ଆଜି ହରଚଣ୍ଡୀ ସାହିର ସାହିଯାତ ଆମ ସାହି ବାଲି ସାହିକୁ ଆସିଛି। ଆମେ ହରଚଣ୍ଡୀ ସାହି ବାଲି ସାହି ପରସ୍ପର ବନ୍ଧୁ ସାହି। ଆଜି ସେମାନେ ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ହରଚଣ୍ଡୀ ସାହିର ମୁରବୀ ଆମ ସାହିକି ଆସିଛନ୍ତି। ଆମ ସାହିର ମୁରବୀମାନେ ଆଖଡ଼ାରେ ଉପସ୍ଥିତ ରହି ତାଙ୍କୁ ପାଛୋଟି ନେଇ ଫୁଲମାଳ, ଚନ୍ଦନ ଏବଂ ଜଳଯୋଗ ଦ୍ୱାରା ଯଥାବିଧି ସମ୍ମାନ କରି ଆମେ ନିଜକୁ ଖୁସି ଅନୁଭବ କରୁ।
କ'ଣ କ'ଣ ସବୁ ସାହି ଯାତ୍ରାରେ ଆପଣଙ୍କର ଆସନ୍ତି, ପଟୁଆରରେ ସବୁ ଆସନ୍ତି?
ହରଚଣ୍ଡୀ ସାହିର ମୁଖ୍ୟ ଆଇଟମ ଯିଏକି ରାମାୟଣରେ ଯେଉଁଟା ଅଛି, ଯେଉଁ ଜଗନ୍ନାଥ ମନ୍ଦିର ନୀତି ସହିତ ଜଡ଼ିତ, ସେ ହେଲା ପର୍ଶୁରାମ। ତା ସହିତ ବିଭିନ୍ନ ଦେବାଦେବୀଙ୍କ ମେଢ଼, ନାଗା ଏବଂ ଅନ୍ୟାନ୍ୟ ସବୁ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ ପ୍ରାୟ ଆମର ଏଥର ଯାହା ଆମ ପାଖରେ ହିସାବ ଅଛି ବନ୍ଧୁ ସାହି ହିସାବରେ ପ୍ରାୟ 45ଟି ମେଢ଼ ନାଗା ହେଇକିରି ତାଙ୍କ ସାହିରୁ ଆସିଛି, ଯାହାକି ଆଜି ସକାଳ ପାଇଯିବ। ଆଜି ଯୁବକ, ଆଜି ବୃଦ୍ଧ ସମସ୍ତେ ଖୁସି। ଆଜି ଠିଆରେ ଠିଆରେ ସମସ୍ତେ ଅନୁଭବ କରିବେ ଆନନ୍ଦକୁ।
ପର୍ଶୁରାମ ହେଉଛି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ, କାହିଁକିନା ପର୍ଶୁରାମର ଯେଉଁ ନୃତ୍ୟ, ତାଙ୍କର ଯେଉଁ ଠାଣି ଚାହାଣୀ ଏବଂ ଯେଉଁ ପାହୁଲ, ଯେଉଁ ଘୁଙ୍ଗୁରର ତାଳ ଏବଂ ତା ସହିତ ବୀରବାଦ୍ୟର ତାଳେ ତାଳେ ଯେଉଁ ନୃତ୍ୟ ପରିବେଷଣ ହୋଇଥାଏ, ତାକୁ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଯୁବପିଢ଼ି ଠାରୁ ଆରମ୍ଭ କରି ଏବଂ ସାହିର ମୁରବୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏହି ସାହିଯାତକୁ ଦେଖିବା ପାଇଁକା ଅପେକ୍ଷା କରି ରହିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କେତେ ଗହଳି, ଶହ ଶହ ସଂଖ୍ୟାରେ ଯୁବକମାନେ, ଲୋକମାନେ ସମସ୍ତେ ସାହିଯାତକୁ ଉପଭୋଗ କରିବା ପାଇଁକା ଅପେକ୍ଷା କରି ରହିଛନ୍ତି। ଏପରିକି ମଧ୍ୟ ଯେଉଁ ସାହିରେ ଯେଉଁ ଘର ଗୁଡ଼ିକ ରହିଛି, ଏ ଘର ଗୁଡ଼ିକ ବହୁତ ପୁରାତନ, ମାନେ ଐତିହ୍ୟ ସମ୍ପର୍କରେ ବି ମଧ୍ୟ ବୟାନ କରୁଛି। ଘର ଅତି ପୁରାତନ ଘର। ତ ଏଇ ସାହି ଯାତ୍ରାରେ ଏଇ ପର୍ବରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଘରର ଦାଣ୍ଡ ଦୁଆରେ ପକ୍କା ଉପରେ ସମସ୍ତେ ମହିଳାଙ୍କଠୁ ଆରମ୍ଭ କରି ଝିଅମାନଙ୍କଠୁ ଆରମ୍ଭ କରି ଯୁବକମାନଙ୍କଠୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ବି ମଧ୍ୟ ସମସ୍ତେ ସାହିଯାତରେ ସାମିଲ ହେଇଛନ୍ତି। ଏହି ସାହିଯାତ ପରମ୍ପରା ହେଉଛି ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏବଂ ଏହି ଶ୍ରୀମନ୍ଦିରର କୁ ସୁରକ୍ଷା ଦେବା ପାଇଁକା ଯେଉଁ 8 ସାହିର 8 ଆଖଡ଼ାରେ 60 ଜାଗା ରହିଛି, ସେ ଜାଗା ଘର ଗୁଡ଼ିକର ଏହିସବୁ ଯୁବ ଭେଣ୍ଡିଆମାନେ ଅଭ୍ୟାସ କରିଥାନ୍ତି। ବିଭିନ୍ନ ନୃତ୍ୟ, ସମରକଳା ଆଦି ସବୁ ପ୍ରଶିକ୍ଷଣ ନେଇଥାନ୍ତି, ମାସ ମାସ ଧରିକି ଅଭ୍ୟାସ କରିଥାନ୍ତି। ଏହି ସାହିଯାତ ଆସିବ, ରାମନବମୀ ଆସିବ, ସେମାନେ ପ୍ରସ୍ତୁତ ହୋଇକିରି ରାସ୍ତାକୁ ଓହ୍ଲାଇବେ ଏବଂ ସେମାନଙ୍କର ନୃତ୍ୟ ପରିବେଷଣ କରିବେ। ଏ ହେଉଛି ସାହିଯାତ ହରଚଣ୍ଡ ସାହିରୁ ଆସୁଛି। ପ୍ରାୟ 40ରୁ ଉର୍ଦ୍ଧ୍ୱ ମେଢ଼ ଏଥିରେ ସାମିଲ ରହିଛି ଏ ପର୍ବରେ ଏବଂ ସମସ୍ତେ ଯୁବକମାନେ ବି ମଧ୍ୟ ସମସ୍ତେ ସାମିଲ ରହିଛନ୍ତି। ତ ଆମେ କହିପାରିବା ଯେ ଆପଣ ଏଥରକ ଆପଣଙ୍କ ସାହିରୁ ପରଶୁରାମ ନୃତ୍ୟ ସହିତ ବୀରକର୍ଣ୍ଣ ନୃତ୍ୟ ବି ମଧ୍ୟ ବେଶ ଆକର୍ଷିତ ହୋଇଛି।
ଜୟ ଜଗନ୍ନାଥ। ଏଇ ଆମର ହରଚଣ୍ଡୀ ସାହିର ଯାତ୍ରା, ଆମର ବନ୍ଧୁ ସାହି ବାଲି ସାହିକି ଆମେ ସମସ୍ତେ 40ଟା ଖଣ୍ଡେ ବୀରକର୍ଣ୍ଣ, ନାଗା ମେଢ଼, ଦଶାବତାର ହେଇକିରି ଆମେ ବାଲିସାହିକି ଆସିଛୁ। ନୃତ୍ୟ ପ୍ରଦର୍ଶନ କରାଯାଉଛି ବର୍ତ୍ତମାନ। ପର୍ଶୁରାମ ପଛେ ପଛେ ଆଉ ସମସ୍ତେ ଏଠି ଲାଗିକିରି ଆମର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆମର ଆଠ ସାହିର ସମସ୍ତ ବହୁତ ଯୁବକ ଲୋକ ଏଠି ଆସି ଉପଭୋଗ କରୁଛନ୍ତି।
ଯେ ଯୋଉ ବୀର କର୍ଣ୍ଣ ଯୋଉ ବାଦ୍ୟ, ଯୋଉ ବୀର ବାଦ୍ୟ, ସେ ବୀର ବାଦ୍ୟର କ'ଣ ମହତ୍ଵ ରହିଛି?
ସେ ହେଲା ପର୍ଶୁରାମଙ୍କର ଶିଷ୍ୟ କର୍ଣ୍ଣ। ଯେହେତୁ ପର୍ଶୁରାମ ଶିଷ୍ୟ, ପର୍ଶୁରାମ ଆଗରେ ଛାଡ଼ିକି ତାଙ୍କ ପଛେ ପଛେ ବୀରକର୍ଣ୍ଣ ନୃତ୍ୟ ପ୍ରଦର୍ଶନ କରୁଛନ୍ତି।
ତ ପରଶୁରାମଙ୍କ ସହିତ ବୀରକର୍ଣ୍ଣର ସମ୍ପର୍କ ରହିଛି ଏବଂ ଅନେକ ଯୁବକମାନେ ଅଛନ୍ତି ଯେଉଁମାନେ ୟଙ୍ଗଷ୍ଟାର, ତ କେତେ ଖୁସି ଏବଂ ପୁରା ସମସ୍ତେ ମଲ୍ଲିମାଳ ପକେଇକିରି ସମସ୍ତେ ଅପେକ୍ଷା କରୁଛନ୍ତି ସାହିଯାତକୁ। ପୁରା ଏ ଅଞ୍ଚଳ ଏ ଗରମକୁ କାଟିବା ପାଇଁ ମଲ୍ଲିର ବାସ୍ନା, ଏ ବାଲିସାହି ଆଖେଡ଼ା ଛକ ଆଜି ଚମକୁଛି, ପରିବେଶ ଚଳଚଞ୍ଚଳ ହୋଇଉଠିଛି। ଆମେ ଛୋଟ ଛୋଟ ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ବହୁତ ଉତ୍ସାହିତ ଅଛି। ହରଚଣ୍ଡୀ ସାହିରେ ବର୍ଷକ ଥରେ ଆସୁଛି ପରଶୁରାମ। ପରଶୁରାମର ତାଳ ବୋଲରେ ହରି ବୋଲରେ ହେ ହାରେ କମ୍ପେ। ଆମେ ବହୁତ ଉତ୍ସାହିତ, ଖୁସି ଲାଗେ, ଅତ୍ୟନ୍ତ ଖୁସି ଲାଗେ।
ଆଜି ଗୋଟେ ମଲ୍ଲିମାଳ ପକେଇଛ, ବହୁତ ସୁନ୍ଦର ଦେଖାଯାଉଛି।
ହଁ, ସବୁ ପକଉଛି, ସବୁ ସମସ୍ତେ ପକେଇବା କଥା। ଭଲ ଭଲ ଉତ୍ସାହ ମିଳୁଛି ଆମକୁ ଦେଖିବାକୁ ସାହିଯାତ ମଲ୍ଲିମାଳ ପିନ୍ଧିବାକୁ। ଆଉ ପୁରୀ ଲୋକ ନୁହେଁ, ବାହାର ଲୋକ ବି ଆସିକି ଦେଖିବା କଥା ସାହିଯାତ, ଜାଣିବା କଥା କ'ଣ କ'ଣ ହେଉଛି ପୁରୀରେ। ସବୁ ହୁଏ ନା, ବର୍ଷକୁ ଥରେ ହୁଏ, ସବୁ ଆସିବା କଥା, ଦେଖିବା କଥା କ'ଣ କ'ଣ ହେଉଛି।
ତ ନିଶ୍ଚିତ ଭାବରେ ମଲ୍ଲିମାଳ ପକେଇକିରି ସମସ୍ତ ପିଲାମାନେ ଉତ୍ସାହିତ ଅଛନ୍ତି। ଏବଂ ତ ଇଏ ହେଉଛି ସେଇ ପରିବେଶ। ଏଇ ପରିବେଶ ଭିତରେ ନାଗା ମେଢ଼, ପରଶୁରାମ, ବୀରକର୍ଣ୍ଣ ଆଦି ନୃତ୍ୟରେ ସମସ୍ତେ ମସଗୁଲ। ଆପଣ ଆଜି କେମିତି ଦେଖୁଛନ୍ତି ସାହିଯାତର ପରମ୍ପରା, ନୃତ୍ୟ ଶୈଳୀ କେମିତିକା ଅଛି?
ଆମର ସହସ୍ର ବର୍ଷର ପରମ୍ପରା, ଜଗନ୍ନାଥ ମନ୍ଦିର ସହିତ ପରମ୍ପରା, ଯେଉଁ ଆଠ ସାହି ଆଠ ଆଖେଡ଼ା ଆମର ଅଛି, ସେଇ ଯେଉଁ ସାହିର ଯେଉଁ ଭେଣ୍ଡିଆ ମାନେ ଆଜି ସମସ୍ତେ ବେଶ ମାସ ମାସ ଧରି ପରିଶ୍ରମ କରିଥାନ୍ତି ଏବଂ ଜଗନ୍ନାଥ ମନ୍ଦିର ସହିତ ରାମ ଜନ୍ମଠୁ ରାବଣ ବଧ ପର୍ଯ୍ୟନ୍ତ, ଅଭିଷେକ ପର୍ଯ୍ୟନ୍ତ ଏ କାର୍ଯ୍ୟକୁ ଚାଲୁ ରହେ ଏବଂ ଭାଇଚାରାର ସମ୍ପର୍କ ସବୁ ଆଜି ପୁରୁଣା ହୁଅନ୍ତୁ ନୂଆ ହୁଅନ୍ତୁ, ଆଜି ଏସବୁ ପିଢ଼ି ଶିଖୁଛନ୍ତି। ଇଏ ହେଉଛି ଆମ ପରମ୍ପରା, ଯେଉଁ ଭାଇଚାରାର ପରମ୍ପରା, ଯେଉଁ ଯୋଡ଼ିବାର ପରମ୍ପରା, ଏ ହେଉଛି ଆମ ସହରର ପରମ୍ପରା। ଏ ସାରା ବିଶ୍ୱରେ ପରିଚୟ ଗୋଟେ ନୂଆ ଜିନିଷ ଯେ ଦେଖିବେ, ସେମାନେ ଦେଖିବେ ଯେ ପୁରୀ ଏବଂ ଓଡ଼ିଶା ଆମ ଜଗନ୍ନାଥ ସଂସ୍କୃତି କେତେ ଓତପ୍ରୋତ ଭାବେ ଜଡ଼ିତ। ଏ ହେଉଛି ପରିଚୟ ଆମର।
ଇଏ ହେଉଛି ମହାପ୍ରଭୁଙ୍କର ଶ୍ରୀଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ଏବଂ ଯେଉଁ ସାହିଯାତର ପରମ୍ପରା ହେଉଛି ବେଶ ଅନନ୍ୟ। ଏବଂ ତା ସହିତ ଆପଣ ଦେଖିପାରୁଥିବେ ଆଗକୁ ବି ମଧ୍ୟ ଆସୁଛି, ଆହୁରି ବି ଅନେକ ମେଢ଼ ଅଛି ଏବଂ ସାହି ପୁରା ଚଳଚଞ୍ଚଳ ହୋଇ ଉଠିଛି ଏବଂ ସମସ୍ତେ ମସଗୁଲ ନୃତ୍ୟକୁ ଦେଖିବା ପାଇଁକା। ନାଗା ମେଢ଼, ବୀରକର୍ଣ୍ଣ, ଦଶ ଅବତାର ଆଦି ଅନେକ ପ୍ରକାର ମେଢ଼ ତାଙ୍କର ନୃତ୍ୟ ପରିବେଷଣ କରିବା ସହିତ ସମରକଳା ପ୍ରଦର୍ଶନ କରୁଛନ୍ତି ଏବଂ ବାଦ୍ୟ ବି ମଧ୍ୟ ବାଜୁଛି। ବାଦ୍ୟର ତାଳେ ତାଳେ ସମସ୍ତେ ନାଚୁଛନ୍ତି। ଇଏ ହେଉଛନ୍ତି କାଳୀ ମେଢ଼। କାଳୀ ମେଢ଼ରେ ଜଣେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ନୃତ୍ୟ କରୁଛନ୍ତି। ସାହି ଭିତରେ ସମସ୍ତେ ବି ମଧ୍ୟ ଅତି ସୁନ୍ଦର ଭାବରେ କାଳୀ ନୃତ୍ୟକୁ ଉପଭୋଗ କରୁଛନ୍ତି। ଏଇ ଯେଉଁ ନୃତ୍ୟକୁ ପରିବେଷଣ କରିବା ପାଇଁକା ଏମାନେ ବହୁ ସମୟ ଧରି, ବହୁ ଦିନ ଧରି ଏମାନେ ଅଭ୍ୟାସ କରିଥାନ୍ତି। ଏବଂ କିଭଳି ଭାବରେ ଆମେ ଗୋଟେ ଛୋଟିଆ ପ୍ରତିକ୍ରିୟା ନେବା। କାଳୀ ମେଢ଼ରେ ଆପଣ ଆଜି ସାହି ଯାତ୍ରାରେ ବାହାରୁଛନ୍ତି, କେତେ ଖୁସି ଏବଂ ମନରେ ଆପଣଙ୍କର ଅଛି, କ'ଣ ଆପଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ସାହି ଯାତ୍ରାରେ?
ଆମର ଜେଜେ ମାନେ ପୂର୍ବପୁରୁଷଙ୍କର କଳାଟା ଲୁଚି ଯାଉଛି। ବହୁ ପିଲାଙ୍କୁ କହିହେଉଛି ସମସ୍ତେ ଆଗ୍ରହ କରନ୍ତୁ ସାହିଯାତ ସବୁ ବର୍ଷ ଅଧିକରୁ ଅଧିକ ପିଲାମାନେ ବନାନ୍ତୁ।
ସାହିଯାତ ଯୋଉ ପରମ୍ପରା ହେଉଛି ବେଶ ଅନନ୍ୟ। ତାଙ୍କର ଜେଜେବାବା ବାବାଙ୍କ ଠାରୁ ଆରମ୍ଭ କରି ସମସ୍ତେ କରୁଛନ୍ତି। ନୃତ୍ୟ, ଆଖିର ଚାହାଣୀ, ଲୋଥ, କାଳିଙ୍କର ଜିଭ ଆଦି ସମସ୍ତେ ରହୁଛନ୍ତି। ଆଉ ଘରେ ଘରେ ବି ମଧ୍ୟ ସମସ୍ତେ ଦାଣ୍ଡ ଦୁଆରେ ଏହି ସାହିଯାତ ପର୍ବରେ ସାମିଲ ହେଇଛନ୍ତି। ଆଉ ଛୋଟିଆ ପ୍ରତିକ୍ରିୟା ନେବି, ଆପଣ ଆଜି ସାହିଯାତକୁ କେମିତି ଦେଖୁଛନ୍ତି?
ସାହିଯାତକୁ ତ ଆମେ ପିଲାଦିନରୁ ଦେଖି ଆସୁଅଛୁ, କିନ୍ତୁ ଆଜିର ଏବେକାର ସାହିଯାତ ବହୁତ ନିଆରା ଅଛି ଆଉ ବହୁତ ଭଲ। ଆଜିକାଲିକାର ପିଲାମାନେ ଆମ ଆଗ ପିଢ଼ିକି ବହୁତ ଏକ୍ସପିରିଏନ୍ସ ଦଉଛନ୍ତି।
ଆପଣଙ୍କ ପିଲାବେଳେ ଯେମିତି ସାହିଯାତ ଥିଲା ଏବେ ସେମିତି ଅଛି ନା କିଛି ପରିବର୍ତ୍ତନ ହେଇଛି?
ହଁ, ସାହିଯାତରେ ବହୁତ ପରିବର୍ତ୍ତନ ଆସିଛି। ଆଗରୁ ତ ଆମର ହାତ ହତିଆର ସବୁ ବାହାରୁଥିଲା, ବହୁତ ପ୍ରକାର ମେଳ ବାହାରୁଥିଲା। ଏବେ କିନ୍ତୁ ବହୁତ ପିଲାମାନେ ଶାଳୀନତା ରଖିକି ସାହିଯାତକୁ ଆଗେଇକି ନଉଛନ୍ତି, ଆଗ ପିଢ଼ିକି ବି କିଛି ଶିକ୍ଷା ଦଉଛନ୍ତି।
ପର୍ଶୁରାମ ନୃତ୍ୟ ବେଶ ଆକର୍ଷଣ ହେଇଛି।
ଆଜ୍ଞା, ବହୁତ ଆକର୍ଷଣ। ସେଟା ତ ମେନ୍ ଆକର୍ଷଣ ହେଉଛି ପରଶୁରାମ। ଆଉ ଏବେ ଧୀରେ ଧୀରେ ଆହୁରି ଉନ୍ନତି ଧରଣ ନେଉଛି, ଯେହେତୁ ମିଡିଆ ମାନେ ସବୁଆଡ଼େ ଲୋକଲୋଚନ ହେଇଗଲାଣି, ସେଥିପାଇଁ ଆହୁରି ଭଲ ଲାଗୁଛି।
ବହୁତ ବିଳମ୍ବିତ ରାତିରେ ଯାଇକି ବି ମଧ୍ୟ ଦେଖିବାକୁ ପଡ଼ିବ ସାହିଯାତରେ, ଯେହେତୁ ଅନେକ ଆଇଟମ୍ ଆସୁଛି। ତ କହିପାରିବା ଯେ ଏଇ ଯେଉଁ ସାହିଯାତ, ଛୋଟ ଛୋଟ ପିଲାମାନେ ବି, ତମକୁ ଆଜି କେତେ ଖୁସି ଲାଗୁଛି ସାହିଯାତ ଦେଖିବା ପାଇଁ?
ଭଲ ଲାଗେ।
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ତ ବେକରେ ମଲ୍ଲିମାଳ କିଏ ପକେଇଛି?
ମୁଁ ପକେଇଛି।
ମୁଁ ଆଇ।
ହରି ବୋଲ କହିଛି।
ହରିବୋଲ।
ଛୋଟ ପିଲାମାନଙ୍କୁ ବି ମଧ୍ୟ ଅତି ସୁନ୍ଦର ଭାବରେ ଏଇ ସାହିଯାତରେ ପରମ୍ପରା ହେଉଛି ହରିବୋଲ। ସେ ହରିବୋଲକୁ ପକେଇବା ପାଇଁକା ବି ମଧ୍ୟ ଘରରେ ଯେଉଁ ମହିଳା ଲୋକମାନେ ଅଛନ୍ତି, ସେମାନେ ବି ମଧ୍ୟ ତାଙ୍କର କୁନି କୁନି ନାତିମାନଙ୍କୁ ମଧ୍ୟ ପ୍ରବର୍ତ୍ତାଉଛନ୍ତି। ଏ ଉତ୍ସବକୁ କିଭଳି ଭାବରେ ସମସ୍ତେ ସୁରୁଖୁରୁରେ ପାଳନ କରିବେ, ସେ ନେଇକି ମଧ୍ୟ ଭାଇଚାରାର ବି ମଧ୍ୟ ସନ୍ଦେଶ ଦେଉଛି ସାହିଯାତ।